କଟକ ଧଳସାମନ୍ତ ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ ଘଟଣା ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି Cuttack DCP Pratik Singh। Search operation ସମୟରେ ଘରୁ ବାହାରିଛି 3ଟି ବନ୍ଧୁକ, 5ଟି ମାଗାଜିନ୍, 175 ରାଉଣ୍ଡ ଗୁଳି। ଏଥିସହିତ ନଗଦ 16,50,000 ଟଙ୍କା ଜବତ କରାଯାଇଛି। ଏହି ଟଙ୍କା ଦାଦାବଟି ହିସାବରେ ଧଳସାମନ୍ତଙ୍କ ପାଖକୁ ଆସୁଥିବା ପୋଲିସ ଜାଣିବାକୁ ପାଇଛି। ଜେଲ୍ ମଧ୍ୟରେ ରହି ଟଙ୍କା ଆଦାୟ କରୁଥିବା ସୂଚନା ଦେଇଛନ୍ତି ଡିସିପି। ସର୍ଚ୍ଚ ସମୟରେ ଘରର କିଛି କାନ୍ଥ ଏବଂ ସିଲିଂ ଭଙ୍ଗାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ତେବେ ଏହି ଟଙ୍କା ଆଦାୟରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଆଗକୁ ତଦନ୍ତ କରିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଡି ବ୍ରଦର୍ସଙ୍କର ସିଡିଏ ସ୍ଥିତ ଘରେ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କ ଉପସ୍ଥିତିରେ ଆଜି ଚାଲିଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ପରେ ସୁଶୀଲକୁ ଚୌଦ୍ୱାର ଥାନାକୁ ପଠାଇ ଦିଆଯାଇଛି।
ରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲର ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି।
କିରଣ କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। କିରଣ, ଏ କଥାକୁ ଅନୁମାନ କରାଯାଉଥିଲା ଯେତେବେଳେ ଯେଉଁ ସହକର୍ମୀମାନେ ରହିଛନ୍ତି ବା ଯେଉଁ ସହଯୋଗୀମାନେ ରହିଛନ୍ତି ଧଳସାମନ୍ତ ବ୍ରଦର୍ସଙ୍କର, ସେମାନଙ୍କ ପାଖରୁ ଯେତେବେଳେ ସର୍ଚ୍ଚ କରାଯାଇଥିଲା ଏବଂ ଅନେକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଥିଲା, ସେ ସମୟରେ ହିଁ ଡାଉଟ୍ କରାଯାଉଥିଲା କି ଜେଲ୍ ଭିତରେ ଥାଇ ମଧ୍ୟ ଇଏ କଳା କାରବାର ଜାରି ରହିଛି ଧଳସାମନ୍ତ ବ୍ରଦର୍ସଙ୍କର ଏବଂ ତାର ଇଏ କଚ୍ଚା ଚିଠା ସାମ୍ନାକୁ ଆସୁଛି ଏବଂ ଏତେ ପରିମାଣର ଯେଉଁ ପ୍ରକାର ବନ୍ଧୁକଠୁ ଆରମ୍ଭ କରିକି ମାଗାଜିନ୍ ପର୍ଯ୍ୟନ୍ତ ଜବତ କରାଯାଇଛି, 175 ରାଉଣ୍ଡ ଗୁଳି ଜବତ କରାଯାଇଛି, କ୍ୟାସ୍ ଜବତ କରାଯାଇଛି ଏବଂ ସିକ୍ରେଟ୍ ଚାମ୍ବର କଥା କୁହାଯାଉଥିଲା। ଏବଂ ଆପଣ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଇଏ ସବୁ ହେଉଛି ନୂଆ ନୋଟ୍, ତା ମାନେ ଇଏ ଏବେକାର ଘଟଣା ଏବଂ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ଏମାନେ ଜେଲରେ ବସିକିରି ତାଙ୍କର ସମସ୍ତ କାମ ତୁଲାଉଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଇଏ ପୁରା ଘଟଣା ସାମ୍ନାକୁ ଆସିଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ? କାହିଁକିନା ବର୍ତ୍ତମାନ ପାଇଁ ସର୍ଚ୍ଚ ଅପରେସନ ପରେ ସୁଶୀଲଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। କିରଣ କାନୁନଗୋଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ବଡ଼ ଘଟଣା ଏବଂ ବଡ଼ କଥା ଯାହା କଟକ ଡିସିପି ମଧ୍ୟ କହିଛନ୍ତି ପ୍ରେସମିଟ୍ରେ କି ଦାଦାବଟି ହିସାବରେ ଧଳସାମନ୍ତଙ୍କ ପାଖକୁ ଆସୁଥିବା କଥା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ଇଏ ଯେଉଁ ସିକ୍ରେଟ୍ ଚାମ୍ବରରେ ଘରର କିଛି କାନ୍ଥ ଏବଂ ସିଲିଂକୁ ଭଙ୍ଗାଯାଇ ଇଏ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ବାହାରିଛି ଏବଂ ଇଏ ସିକ୍ରେଟ୍ ଚାମ୍ବର ଭିତରେ ପଇସା ସବୁକୁ ରଖାଯାଇଥିଲା ଏବଂ 16,50,000 ଟଙ୍କା କ୍ୟାସ୍ ନଗଦ ଜବତ କରାଯାଇଛି। କିରଣ କାନୁନଗୋ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। କିରଣ, ଇଏ ପୁରା ଘଟଣା ସ୍ପଷ୍ଟ କରୁଛି କି ନିଶ୍ଚିତ ଭାବରେ ଜେଲ୍ ଭିତରେ ଥାଇ ମଧ୍ୟ ସକ୍ରିୟ ଥିଲେ ଧଳ ବ୍ରଦର୍ସ, ଧଳସାମନ୍ତ ବ୍ରଦର୍ସ।
ଦେଖନ୍ତୁ, ନିଶ୍ଚିତ ଭାବରେ କଟକ ଡିସିପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଉଭୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଲରେ ଥିଲେ ମଧ୍ୟ ତାଙ୍କ ସହଯୋଗୀ ମାନେ ସକ୍ରିୟ ଅଛନ୍ତି, ଯାହା ପାଖରେ ବନ୍ଧୁକ ଗୁଳି ପହଞ୍ଚୁଥିଲା ଏବଂ ତାଙ୍କ ଘରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପହଞ୍ଚି ଯାଉଥିଲା ଦାଦାବଟି ଆକାରରେ, ଯାହା ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ 2 ଦିନ ସର୍ଚ୍ଚ ଅପରେସନ ପରେ ପୋଲିସକୁ ମିଳିଛି 3ଟି ବନ୍ଧୁକ, 175 ଗୁଳି, 5ଟି ମାଗାଜିନ୍ ଏବଂ 16,50,000 ଟଙ୍କା। ସବୁଠାରୁ ବଡ କଥା ହେଲା, ଏଇ 16,50,000 ଟଙ୍କା ନଗଦ ନେଣଦେଣ କରାଯାଇଥିବା, ନିକଟରେ କାରବାର କରାଯାଇଥିବା ଡିସିପି ସ୍ପଷ୍ଟ କରିଛନ୍ତି। ତାଙ୍କର କିଛି ସହଯୋଗୀ ଆଣି ତାଙ୍କ ସିକ୍ରେଟ ଚାମ୍ବରରେ ରଖିଥିଲେ ଏବଂ ସେଇ ଚାମ୍ବରକୁ ପୋଲିସ ଡିଟେକ୍ଟ କରିବା ପରେ, ଭାଙ୍ଗିବା ପରେ ହିଁ ସବୁ କିଛି ମିଳିଥିଲା ବୋଲି କହିଛନ୍ତି। ତେବେ ଯେହେତୁ ରିମାଣ୍ଡ ସରିନାହିଁ, ବର୍ତ୍ତମାନ ଚୌଦ୍ୱାର ଥାନାରେ ସାନ ଭାଇ ସୁଶୀଲ ଏବଂ ସୁଶାନ୍ତଙ୍କୁ ମାଲଗୋଦାମ ଥାନାରେ ରଖି ପୋଲିସ ଅଧିକ ପଚରାଉଚରା କରୁଛି, କିନ୍ତୁ ସର୍ଚ୍ଚ ଅପରେସନ ଶେଷ ହୋଇଛି ବୋଲି କହିବା। ତେବେ ଏଇ ସର୍ଚ୍ଚ ଅପରେସନ ସମୟରେ ପୋଲିସ ତାଙ୍କର ବିଭିନ୍ନ ସିଲିଂ ଏବଂ କାନ୍ଥକୁ ଭାଙ୍ଗିଥିବା କହିଛନ୍ତି ଜଣେ ଇନ୍ସପେକ୍ଟର ସୂଚନା ଦେଇଛନ୍ତି ଯେ
ନାଇଁ, ଇଏ ସମ୍ଭବ କେମିତି ହେଲା? ଜେଲ୍ ଭିତରେ ଥାଇ ମଧ୍ୟ ତାମାନେ ତାଙ୍କ ପାଖରେ କିଛି ଡିଭାଇସ୍ ରହୁଥିଲା, ନିଶ୍ଚିତ ଭାବରେ ମୋବାଇଲ ଦ୍ୱାରା ହିଁ ଏସବୁ କାମ କରାଯାଇଥିବ। ତ ଜେଲ୍ ଭିତରେ ଏତେ ସତର୍କତା ଭିତରେ ରଖାଯାଇଥିଲା କିରଣ ତାଙ୍କୁ, ଧଳସାମନ୍ତ ବ୍ରଦର୍ସକୁ, ତାପରେ ବି ଯଦି ସେମାନେ ସକ୍ରିୟ ଥିଲେ ତାହେଲେ ଜେଲରେ ବର୍ତ୍ତମାନ ତାଙ୍କୁ କ'ଣ ଫ୍ୟାସିଲିଟି ଦିଆଯାଉଥିଲା, ସେମାନେ କେମିତି କାମ କରିପାରିଲେ, ତା ଉପରେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଦେଖନ୍ତୁ, ଏକଥା ଡିସିପି ସ୍ପଷ୍ଟ କରିଛନ୍ତି ଯେ ଜେଲରେ ସେ ଥିଲେ ମଧ୍ୟ କୌଣସି ନା କୌଣସି ବାଟେ ସହଯୋଗୀମାନଙ୍କ ସହିତ ସେ କଣ୍ଟାକ୍ଟରେ ରହୁଥିଲେ ଏବଂ ଏସବୁ କାରବାର ହଉଥିଲା ଏବଂ ଜେଲ ଭିତରେ ମଧ୍ୟ ମୋବାଇଲ ହୁଏତ ବ୍ୟବହାର ହଉଥିବ, ନହେତ ଏ ଆଲୋଚନା ବା ଏଇ ଯୋଉ ଖବର କେମିତି ପହଞ୍ଚୁଥିଲା।
ହୁଁ
ତେବେ ଡିସିପି ନେଇକି ଜେଲ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। କିନ୍ତୁ ବାରମ୍ବାର ତାଙ୍କୁ ଏ ଘଟଣା ଚୌଦ୍ୱାରରେ ଘଟିବା ପରେ ତାଙ୍କୁ ବଲାଙ୍ଗୀର ଏବଂ ବାଲେଶ୍ୱରକୁ ନେଲା ପରେ ମଧ୍ୟ ସେଠାରୁ ମଧ୍ୟ ସେ ଅପରେଟ କରିପାରୁଛନ୍ତି।
ହୁଁ
ତେବେ ଏଇଠୁ ଜଣାପଡୁଛି ଯେ ଡି ସିଣ୍ଡିକେଟ ବର୍ତ୍ତମାନ ମଧ୍ୟ କାମ କରୁଛି।
ହୁଁ ତ ବିଲକୁଲ ଇଏ ଆଗକୁ ବି ଇଏ ଯେଉଁ ପ୍ରକାର ଖୋଳତାଡ଼ ଆରମ୍ଭ ହୋଇଯାଇଛି ଏବଂ କଟକରେ ଧଳସାମନ୍ତ ବ୍ରଦର୍ସଙ୍କ ଯେଉଁ ଘର ରହିଛି, ଯେଉଁ ସର୍ଚ୍ଚ ଅପରେସନ କରାଯାଇଥିଲା, ସେଥିରେ ଯେହେତୁ ଏସବୁ ତଥ୍ୟ ସାମ୍ନାକୁ ଆସୁଛି କି ଜେଲ୍ ଭିତରୁ ଥାଇ ମଧ୍ୟ ଧଳସାମନ୍ତ ବ୍ରଦର୍ସ ତାଙ୍କର ବଟି ଆଦାୟ କାରନାମା ତ ନିହାତି ଜାରି ରଖିଛନ୍ତି, ତାଙ୍କର ଯେଉଁ ସହଯୋଗୀମାନେ ବାହାରେ ରହିଛନ୍ତି ସେମାନଙ୍କ ଦ୍ୱାରା ଇଏ ବଟି ଆଦାୟ କରାଯାଉଛି ଏବଂ ଟଙ୍କା ସିଧା ଧଳସାମନ୍ତ ବ୍ରଦର୍ସଙ୍କ ଘରେ ପହଞ୍ଚୁଛି। ଏବଂ ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଇଏ ପୁରା ଯେଉଁ ପ୍ରକାର ବର୍ତ୍ତମାନ ଜେଲ୍ ଭିତରେ ଥାଇକି ମଧ୍ୟ ସେ ସକ୍ରିୟ ରହିଛନ୍ତି, ନେଟୱାର୍କ ଚାଲିଛି, ଏ ନେଟୱାର୍କ ଭିତରେ ଆଉ କିଏ କିଏ ଆସୁଛନ୍ତି, ଏ ନେଇକି ପୋଲିସ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ରହିଥିଲା ଆମ ସହିତ ଫୋନ୍ ଲାଇନ୍।